ରାସ୍ତା କରିଦେବୁ ଭୋଟ ନେଇକିରି ସମସ୍ତେ ଜିତିଲା ପରେ ସିଏ ନିଜ ନିଜ ଗାଦିରେ ବସିଲେ। ଦଉଳା ଖଟିଆ ଦିହରେ ଆମେ ଉଠେଇକିରି ରୋଗୀକୁ ନେଇକିରି ଯାଉଛୁ, ମାନେ ଦେଢ଼ କିଲୋମିଟର। ଦେଢ଼ କିଲୋମିଟର ନେଲା ପରେ ବି ସେ ରୋଗୀ ମରି ବି ପାରେ କି ବଞ୍ଚି ବି ପାରେ।
ଗୋଟେ ୬ ଲକ୍ଷ ଟଙ୍କା ସାଙ୍କସନ୍ କରିକି ନେଇକି ଆସିଲେ NRGS ସ୍କିମ୍ରେ। ୫ ମାସରେ ଏଇଠି 2025 ୫ ମାସରେ କାମ କରାହେଇଛି, କିନ୍ତୁ ଏଇଠି ବାଲି ବି ପଡ଼ିନି, ଗୋଡ଼ି ବି ପଡ଼ିନି, ମୋହରମ ପଡ଼ିନି, କିଛି ବି ପଡ଼ିନି।
ମୋ ନାଁ ହେଉଛି ଜାନକୀ ତିରିଆ। ମୁଁ ଏଠିକା, ଏଠି ମୋ ଜନ୍ମ ମାଟି, ଏଠି ମୋ ମା ମାଟି। କିନ୍ତୁ ବହୁତ ସରକାର ଆସିକିରି ଏ ରାସ୍ତା କରିଦେବୁ ଭୋଟ ନେଇକିରି ସମସ୍ତେ ଜିତିଲା ପରେ ସିଏ ନିଜ ନିଜ ଗାଦିରେ ବସିଲେ। କିନ୍ତୁ ଆମ ପିଇବା ପାଣିଠୁ ଆରମ୍ଭ କରିକିରି ରାସ୍ତା କି ମେଡ଼ିକାଲ ଯିବାକୁ ବି ଯିବା ଆସିବା ପାଇଁ ଆମକୁ ବହୁତ କଷ୍ଟ ହେଉଛି। ଦଉଳା ଖଟିଆ ଦିହରେ ଆମେ ଉଠେଇକିରି ରୋଗୀକୁ ନେଇକିରି ଯାଉଛୁ, ମାନେ ଦେଢ଼ କିଲୋମିଟର। ଦେଢ଼ କିଲୋମିଟର ନେଲା ପରେ ବି ସେ ରୋଗୀ ମରି ବି ପାରେ କି ବଞ୍ଚି ବି ପାରେ। ଆଉ ଆମେ ତଳି ଚାଷ କରିବୁନି ଆଉ ଧାନ ଲଗେଇବୁନି ଏ ରାସ୍ତାରେ, ଆଉ କ'ଣ କରିଥାନ୍ତୁ? ଏବେ ଗୋଳିଆ ପାଣି ଆମେ ପିଉଛୁ, ଆପଣମାନେ ଯାଇକିରି ଦେଖି ବି ପାରନ୍ତି।
ମହୁଲି ସାହିରୁ କୁସୁମପୁରକୁ ଯେଉଁ ରାସ୍ତା ଅଛି, ଏଇଟା ଗୋଟେ ମେନ୍ ରାସ୍ତାଟା, ଯେଉଁଥିରେ ବହୁତକ ତଳସ୍ତରୀୟ ଲୋକରୁ ନେଇ ଉପର ପର୍ଯ୍ୟନ୍ତ ସମସ୍ତେ ଯିବା ଆସିବା କରୁଛନ୍ତି। କିନ୍ତୁ ଆ ଦେହରେ ୭ ଫୁଟ ୬ ଫୁଟ ଗାତ ଅଛି। ଆ ଦେହରେ ଲୋକମାନେ ଯିବା ଆସିବା କରୁନାହାନ୍ତି। ତାଙ୍କର ଗୋଟାଏ ମେଡ଼ିକାଲ କେସ୍ ହେଲେ ସେ ଖଟରେ ଟେକିକି ପୁରା ମେନ୍ ରୋଡ଼ ଯାଇ ୫ କିଲୋମିଟର ୪ କିଲୋମିଟର ନେଉଛନ୍ତି। ଏ ଅବସ୍ଥାରେ ଯେତେବେଳେ ତାଙ୍କ ସହିତ ଆମର କଥାବାର୍ତ୍ତା ହେଲା, ଆମେ କହିଲୁ ଯଦି ସରକାର ରାସ୍ତା ନ କରୁଛନ୍ତି, ଗୋଟେ ୬ ଲକ୍ଷ ଟଙ୍କା ସାଙ୍କସନ୍ କରିକି ନେଇକି ଆସିଲେ NRGS ସ୍କିମ୍ରେ। ୫ ମାସରେ ଏଇଠି 2025 ୫ ମାସରେ କାମ କରାହେଇଛି, କିନ୍ତୁ ଏଇଠି ବାଲି ବି ପଡ଼ିନି, ଗୋଡ଼ି ବି ପଡ଼ିନି, ମୋହରମ ପଡ଼ିନି, କିଛି ବି ପଡ଼ିନି। ଏ ଅବସ୍ଥାରେ ବର୍ଷା ଦିନ ଲୋକମାନେ କଟଉଛନ୍ତି। ଏ ଗାଁ ଲୋକ ଗୁଡ଼ା ଆଙ୍କର ଯେଉଁ ଅବସ୍ଥା ହେଇଛି, ଆ ଦେହରେ ଆମେ ନିଷ୍ପତ୍ତି କଲୁ ଗାଁ ଲୋକଙ୍କ ସହିତ ମିଶିକି, ଯଦି ଏ ରାସ୍ତାରେ ଆମେ ଚଳପ୍ରଚଳ ହେଇପାରୁନୁ, ଆମେ ଆ ଦେହରେ ହେଲେ ବିଲ କରିକି ଧାନ ରୋଇବୁ, ହେଲେ ଆମର କିଛି ଲାଭ ହେବ। ଆଉ ଏ ଯେଉଁ ସରକାର ମିଛ କହିକି ସରକାରୀ ନାଁରେ ଯେଉଁ ପଇସା ଗୁଡ଼ା ନେଇଯାଉଛନ୍ତି କି ଆମେ ରାସ୍ତା କରୁଛୁ, ଏଇଟା ଆଟଲିଷ୍ଟ ବନ୍ଦ ହେବା ଦରକାର। ଇଏ ୬ ଲକ୍ଷ ଟଙ୍କା ସାଙ୍କସନ୍ ହେଲା, ଆସିଲା, ସେ ପଇସାକୁ ଫଳକ ଲଗେଇଦେଲେ, ସେ ପଇସାକୁ ଖାଇଦେଲେ। ନା ଇଏ MLA ବୁଝିଲେ, ନା ଆଙ୍କର ସରପଞ୍ଚ ବୁଝିଲେ। ଇଏ ରାସ୍ତା ସେଇ ଅବସ୍ଥାରେ ଅଛି। ଏ ସାଧାରଣ ଲୋକମାନେ, ଏ ପଛୁଆ ବର୍ଗ ଲୋକମାନେ ବହୁତ ଅବହେଳାରେ ଅଛନ୍ତି। ସେଇଟା ମୁଖ୍ୟମନ୍ତ୍ରୀ ଚିନ୍ତା କରନ୍ତୁ କି ସେ ତାଙ୍କ ନିଜ ସମ୍ପ୍ରଦାୟ ଲୋକଙ୍କ ପାଇଁ କ'ଣ କରିପାରିଛନ୍ତି।
ଯଦି ରାସ୍ତା କ'ଣ ଜାଣିଥାନ୍ତେ, ତାହେଲେ ଏ ରାସ୍ତାର ଅବସ୍ଥା ଆଜି ଏଭଳି ହେଇନଥାନ୍ତା।